ବିପିନ ରାୱତଙ୍କ ରାଜନୈତିକ ଇଚ୍ଛାକୁ ପୂରଣ କରିବାକୁ ଇଚ୍ଛା ରଖିଛି ବିଜେପି। ଦେଶର ପ୍ରଥମ ସିଡିଏସ୍ ତଥା ଦିବଂଗତ ବିପିନ ରାୱତଙ୍କ ଦୁଇ ଝିଅ ଖୁବ୍ ଶୀଘ୍ର ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ 2022 ପାଇଁ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ନିଜର ସମ୍ପୂର୍ଣ୍ଣ ଶକ୍ତି ଲଢ଼େଇ ଜାରି ରଖିଛନ୍ତି। ଆଉ ଏମିତିରେ ରାୱତଙ୍କ ଦୁଇ ଝିଅଙ୍କୁ ନିର୍ବାଚନୀ ଟିକେଟ ଦେବାକୁ ବିଜେପି ତରଫରୁ ଆମନ୍ତ୍ରଣ ମିଳିଛି। କୁହାଯାଉଛି ଯେ ସିଡିଏସ୍ ରାୱତଙ୍କର ଏକ ହୃଦୟରୁ ଇଚ୍ଛା ଥିଲା ଯେ ସେ ଅବସର ପରେ ନିଜ ରାଜ୍ୟ ଉତ୍ତରାଖଣ୍ଡକୁ ଫେରି ଏଠି ବସବାସ କରିବେ। କେବଳ ସେତିକି ନୁହେଁ, ସିଡିଏସ୍ ରାୱତ ଏଥିପାଇଁ ଡେରାଡୁନରେ ତାଙ୍କ ଘର ନିର୍ମାଣ କରୁଥିଲେ। କିନ୍ତୁ ହଠାତ୍ ଦୁର୍ଘଟଣା ଘଟିଲା ଆଉ ତାଙ୍କର ସମସ୍ତ ଯୋଜନା ବନ୍ଦ ହୋଇଗଲା। ହେଲେ ବିଜେପି ବର୍ତ୍ତମାନ ରାୱତଙ୍କ ସ୍ମୃତିକୁ ଏକ ଭିନ୍ନ ଢଙ୍ଗରେ ବଞ୍ଚାଇବାକୁ ଚାହୁଁଛି, ଆଉ ତାହା ହେଉଛି ତାଙ୍କ ପରିବାରକୁ ରାଜନୀତିରେ ଯୋଡ଼ିବାକୁ ଚାହୁଁଛି ବିଜେପି। ରାୱତଙ୍କ ଦୁଇ ଝିଅଙ୍କୁ ବିଜେପି ତରଫରୁ ଆମନ୍ତ୍ରଣ ମିଳିଥିବା ବେଳେ ସେମାନେ ଆସନ୍ତା ଉତ୍ତରାଖଣ୍ଡ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇପାରନ୍ତି। ପୂର୍ବରୁ ସିଡିଏସ୍ ରାୱତଙ୍କ ଭାଇ ବିଜେପିରେ ଯୋଗ ଦେଇସାରିଛନ୍ତି। ତେଣୁ ଦୁଇ ଝିଅ ଯୋଗ ଦେବେ କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ଗତ ବର୍ଷ ଡିସେମ୍ବରରେ ତାମିଲନାଡୁର କୁନୁର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସହ 11 ଜଣ ସହଯୋଗୀ ଶହୀଦ ହୋଇଥିଲେ। ଅନ୍ୟପଟେ ନିକଟରେ ବିପିନ ରାୱତଙ୍କ ଭାଇ ବିଜୟ ରାୱତ ବିଜେପିରେ ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବାକୁ ମନା କରିଛନ୍ତି। ତେଣୁ ଦୁଇ ଝିଅଙ୍କୁ ନିର୍ବାଚନ ଲଢ଼ିବାର ପ୍ରସ୍ତାବ ଦେଇଛି ବିଜେପି। ଏନେଇ ବିଜେପି ରାଷ୍ଟ୍ରୀୟ ସମ୍ପାଦକଙ୍କ ପକ୍ଷରୁ ଦୁଇ ଝିଅଙ୍କୁ ଆମନ୍ତ୍ରଣ ଦିଆଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ନିର୍ବାଚନ ଲଢ଼ିବାକୁ ରାଜି ହୁଅନ୍ତି, ତାହେଲେ ଡେରାଡୁନ, ଡୋଇବାଲା କିମ୍ବା କୋଟଦ୍ୱାରରୁ ନିର୍ବାଚନ ଲଢ଼ିବେ। ଆସନ୍ତା 14 ଫେବୃଆରୀରେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମାର୍ଚ୍ଚ 10 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେଣୁ ଶହୀଦ ବିପିନ ରାୱତଙ୍କ ଦୁଇ ଝିଅ ନିର୍ବାଚନ ଲଢ଼ୁଛନ୍ତି କି ନା, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।